ପାଳ ଛତୁ ଚାଷରେ ଆପଣ ସବୁବେଳେ ମନେ ରଖିଥିବେ, ପଲିଥିନ୍କୁ କଭର୍ କରିବାର ଟେକ୍ନିକ୍ ସବୁବେଳେ ଆପଣଙ୍କୁ ସଠିକ୍ ଉପାୟରେ ଜଣାଥିବା ଦରକାର। କାରଣ ଆପଣଙ୍କର ପିନ୍ ହେଡ଼୍ ଆସିଲା ପରେ ଆପଣଙ୍କର ବେଡ଼୍ର କେୟାର ଅଟମୋଷ୍ଟ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ବେଡ଼୍ ଗୁଡ଼ିକୁ ଘୋଡ଼େଇବାର ଟେକ୍ନିକ୍ ଆପଣଙ୍କର କେମିତି କରାଯାଇଛି। ଏଇଠି ଦେଖିପାରୁଥିବେ, ବେଡ଼୍ଟି କମ୍ପ୍ଲିଟଲି ସିଲ୍ କରାଯାଇଛି ତଳୁ ଉପର ପର୍ଯ୍ୟନ୍ତ ଏବଂ ସାଇଡ଼୍ରେ ମଧ୍ୟ ସିଲ୍ କରାଯାଇଛି। ଏବଂ ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା କ'ଣ, ଏଠି ପଲିଥିନ୍ଟି ଆମର ବେଡ଼୍କୁ ଟଚ୍ କରୁନାହିଁ, ଯାହାଫଳରେ ଆପଣଙ୍କର ବେଡ଼୍ଟି ଖୁବ୍ ସୁନ୍ଦର ଭାବରେ ପ୍ରଡ଼କ୍ସନ୍ ଦେଇପାରିବ ଆପଣଙ୍କୁ ଆଉ କୌଣସି ପ୍ରକାର ପିନ୍ ହେଡ଼୍ ଆପଣଙ୍କର ଖରାପ ହେବ ନାହିଁ। ଏଠି ଆପଣଙ୍କୁ ଦେଖିବେ, ଷ୍ଟାର୍ଟିଂରେ ଆଉ ଏଣ୍ଡରେ ଦୁଇ ଦୁଇଟି ଆପଣଙ୍କର ବାଉଁଶ ବା ଆପଣ ଦୁଇଟି ବାଡ଼ି ଏମିତି ପୋତି ପାରିବେ ଏବଂ ସେଥିରେ ରସି ବାନ୍ଧିକି, ଦୁଇ ଦୁଇ ଲାଇନ୍ର ରସି ବାନ୍ଧିକି ତାପରେ ଆପଣ ଯଦି ପଲିଥିନ୍ ପକାଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପରେ ଗୋଟେ ସିଷ୍ଟମେଟିକ୍ ୱେରେ, ପ୍ରଫେସନାଲ୍ ୱେରେ ଆପଣ ଚାଷ କରିପାରିବେ ପାଳ ଛତୁ ଏବଂ କୌଣସି ବେଡ଼୍ ଆପଣଙ୍କର ଖରାପ ହେବ ନାହିଁ, ପିନ୍ ହେଡ଼୍ ଖରାପ ହେବ ନାହିଁ। ଏବଂ ଦେଖିପାରୁଥିବେ, ଏଠି ତାର ପ୍ରଡ଼କ୍ସନ୍ ମଧ୍ୟ ଦେଖିପାରିବେ ଆପଣ। ଏଠି ଦେଖନ୍ତୁ, ପିନ୍ ହେଡ଼୍ ଆପଣଙ୍କର କୌଣସି ପ୍ରକାର ଖରାପ ହେଇନି। ଉପରେ ସାଇଡ଼୍ରେ ଯେକୌଣସି ପ୍ରକାର ପିନ୍ ହେଡ଼୍ ଆସିଛି, ସେଇଟା ଖୁବ୍ ସୁନ୍ଦର ଭାବରେ ବଢ଼ିପାରିବ ଏବଂ ବେଡ଼୍ ଭିତରକୁ ମଧ୍ୟ ଆପଣଙ୍କର କୌଣସି ପ୍ରକାର ମାଛି, ଆପଣଙ୍କର ମଶା, ପୋକ ମଧ୍ୟ ଇନଫେକ୍ସନ୍ ସେମାନେ କରିପାରିବେନି ବସିକି, ଯଦି ଆପଣ ସବୁବେଳେ ବେଡ଼୍ଟିକୁ ସିଲ୍ ରଖୁଛନ୍ତି। ଏମିତି ଆପଣଙ୍କର ରସି ଉପରେ ପଲିଥିନ୍ଟିକୁ ପକାଇ ରଖିଲେ ଆପଣଙ୍କର ଯେତିକି ହ୍ୟୁମିଡ଼ିଟି ମେଣ୍ଟେନ୍ ହେବା କଥା ସେଇଟା ବି ମେଣ୍ଟେନ୍ ହେଇପାରିବ ଏବଂ ଯେତିକି ତାପମାତ୍ରା ମେଣ୍ଟେନ୍ ହେବା କଥା ତାକୁ ମଧ୍ୟ ଆପଣ କଣ୍ଟ୍ରୋଲ୍ କରିପାରିବେ। ଏବଂ ଏଠି ଦେଖୁଛନ୍ତି, ସୁନ୍ଦର ଭାବରେ କରାଯାଇଛି ବେଡ଼୍ ଗୁଡ଼ିକୁ ଏବଂ ତା ଉପରେ ସିଷ୍ଟମେଟିକ୍ ୱେରେ ପଲିଥିନ୍ ଘୋଡ଼େଇବାର ବ୍ୟବସ୍ଥା କରାଯାଇଛି। ଏମିତି ଯେଉଁ ନୂଆ ଚାଷୀ ଭାଇମାନେ ଆପଣ କରୁଛନ୍ତି ପାଳ ଛତୁ ଚାଷ, ଏହି ଉପାୟ ଅବଲମ୍ବନ କରି ଆପଣ ଆରମ୍ଭ କରିପାରିବେ ଆପଣଙ୍କର ପାଳ ଛତୁ ଚାଷ। ଏବଂ ଇଏ ଉପାୟ ଏଇଟା ନିଶ୍ଚୟ ଅବଲମ୍ବନ କରିବେ ପଲିଥିନ୍ ଘୋଡ଼େଇବାର। ଆପଣ ପିନ୍ ହେଡ଼୍ ଆସିବା ପୂର୍ବରୁ ମଧ୍ୟ କରିପାରିବେ, ପିନ୍ ହେଡ଼୍ ଆସିବା ପରେ ମଧ୍ୟ ଏ ଟେକ୍ନିକ୍ ଆପଣ ୟୁଟିଲାଇଜ୍ କରିପାରିବେ। ସମ୍ପୂର୍ଣ୍ଣ ରୂପରେ ଏଇଟା ଆପଣଙ୍କୁ ଫାଇଦାର ବାଟ ଏଇଟା। କୌଣସି ପ୍ରକାର ପିନ୍ ହେଡ଼୍ ଏଥିରେ ଆପଣଙ୍କର ଖରାପ ହେବ ନାହିଁ। ତେଣୁ ଦେଖୁଛନ୍ତି କେମିତି ସିଷ୍ଟମେଟିକ୍ ୱେରେ କରାଯାଉଛି ପାଳ ଛତୁ ଚାଷ। ଯଦି ଆପଣ କରିନାହାନ୍ତି, ଏବେ ଆପଣଙ୍କର ଫାର୍ମରେ ଆପଣ ରସି ବାନ୍ଧିକି ଦୁଇ ଲେନ୍ର ସେଥିରେ ଆପଣ ଏ ବ୍ୟବସ୍ଥା କରିଦିଅନ୍ତୁ ଏବଂ ଯାହାଫଳରେ ଆପଣ ସବୁଦିନ ପାଇଁ ଆପଣଙ୍କର ପିନ୍ ହେଡ଼୍ ସଢ଼ିବା, ପଚିବାର ସମ୍ଭାବନାରୁ ଆପଣ ଦୂରେଇ ରହିବେ ଏବଂ କାରଣ ଆପଣଙ୍କର ପଲିଥିନ୍ଟି ଆପଣଙ୍କ ପିନ୍ ହେଡ଼୍ରେ ଟଚ୍ କରିବ ନାହିଁ, ଯେଉଁଟାକି ଆମର ଅଟମୋଷ୍ଟ ଏମ୍ ଥାଏ ଆମର କୌଣସି ପିନ୍ ହେଡ଼୍ ଖରାପ ନ ହେଉ। ତେଣୁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ କିଛି ମତାମତ ଥିଲେ, କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।